ରାଜଗାଙ୍ଗପୁର ରେ ଏନ ସି ସି ଛାତ୍ରଛାତ୍ରୀଙ୍କ ଦ୍ୱାରା ତ୍ରିରଙ୍ଗା ରାଲି ଅନୁଷ୍ଠିତ। 75ତମ ସ୍ୱାଧୀନତା ଦିବସ ଅବସରରେ ଆଜାଦୀର ଅମୃତ ମହୋତ୍ସବ ଉପଲକ୍ଷେ ସହରରେ ବିଭିନ୍ନ ବିଦ୍ୟାଳୟର ଏନ ସି ସି ଛାତ୍ରଛାତ୍ରୀଙ୍କ ଦ୍ୱାରା ତ୍ରିରଙ୍ଗା ରାଲି ଅନୁଷ୍ଠିତ। ସ୍ଥାନୀୟ ଫୁଟବଲ ପଡ଼ିଆଠାରେ ରାଜ୍ୟ ସଂଖ୍ୟା ଲଘୁ ସେଲର ସମ୍ପାଦକ ସୋଏବ ଆଲାମ, ପୌରପାଳିକାର ଉପାଧ୍ୟକ୍ଷ ଏମ ଡି ଇରଫାନ ସବୁଜ ପତାକା ଦେଖାଇ ଏହି ରାଲିଟି ଆରମ୍ଭ କରାଇଥିଲେ। ରାଲି ଫୁଟବଲ ପଡ଼ିଆରୁ ବାହାରି ବସଷ୍ଟାଣ୍ଡ, ସୁଭାଷ ଛକ, ନାୟର ଛକ, ଲିପଲୋଇ ହୋଇ ରାଷ୍ଟ୍ରୀୟ ବିଦ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ଥିବା ଶହୀଦ ପ୍ରଦୀପ ପଣ୍ଡାଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା ଓ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। କାର୍ଯ୍ୟକ୍ରମରେ ଡାଲମିଆ ମହାବିଦ୍ୟାଳୟ, ସରବତୀ ଦେବୀ ମହାବିଦ୍ୟାଳୟ, ନିର୍ମଳା ବିଦ୍ୟାଳୟ, ଅରବିନ୍ଦ ବିଦ୍ୟାଳୟର ପ୍ରାୟ 200ରୁ ଉର୍ଦ୍ଧ୍ୱ ଏନ ସି ସି ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ଡାଲମିଆ ଏନ ସି ସି ଶିକ୍ଷକ ଏମ ଡି ହମିଦ, ରାଷ୍ଟ୍ରୀୟ ବିଦ୍ୟାଳୟ ଏନ ସି ସି ଶିକ୍ଷକ ଗିରୀଶ ଚନ୍ଦ୍ର ରାଉତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ରାଜଗାଙ୍ଗପୁରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।